ଭାରତୀୟ ପରୀକ୍ଷାରେ ପୁଣି ଜଣେ ଓଡ଼ିଆ ଝିଅଙ୍କ ସଫଳତା। ମନିଷା ଖୁଂଟିଆ ଇଣ୍ଡିଆନ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନ ହାସଲ କରି ଗୌରବ ଆଣିଛନ୍ତି। ମନିଷା ମୋଟ 15 ଜଣଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମନିଷାଙ୍କ ଘର ରାଉରକେଲାରେ। ତାଙ୍କ ବାପା ବିଜୟ ଖୁଂଟିଆ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଡ଼ଜିଏମ୍ ଭାବେ କାର୍ଯ୍ୟରତ ଥିବାବେଳେ ମାତା ସୁଜାତା ଖୁଂଟିଆ ଜଣେ ଶିକ୍ଷୟିତ୍ରୀ। ଝିଅର ଏହି ସଫଳତା ଖବର ଶୁଣି ଉଭୟଙ୍କ ସହ ପରିବାର ଲୋକ ମଧ୍ୟ ଖୁସି ରହିଛନ୍ତି। ଘରକୁ ଶୁଭେଚ୍ଛାର ବାର୍ତ୍ତା ଛୁଟିବାରେ ଲାଗିଛି। ମନିଷାଙ୍କ ନିଜ ଘର ପୁରୀ ସହରର ପୋଲିସ ଲାଇନ୍ ଅଂଚଳରେ। ପରିବାର ଲୋକେ ଝିଅର ସଫଳତାରେ ବେଶ୍ ଖୁସି। ମନିଷା ରାଉରକେଲାର କାଲମେଲ ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ଦିଲ୍ଲୀରେ ଗ୍ରାଜୁଏସନ ଏବଂ ପରେ ଜେଏନ୍ୟୁରୁ ଅଧ୍ୟୟନ କରୁଥିଲେ।
ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି। ସେ ବହୁତ ପରିଶ୍ରମ କରୁଥିଲା। ପୁରା ପିଲାଦିନୁ ତାର ଆମ୍ବିସିୟସ୍ ଥିଲା କି ଆମ୍ବିସନ୍ ଥିଲା କି ସେ ପାଠ ପଢ଼ିକି ବହୁତ କିଛି ଭଲ ଚାକିରି କରିବ। ତ ସେଥିପାଇଁ ବହୁତ ପରିଶ୍ରମ ବି କରିଥିଲା, ତା ଫଳ ପାଇଲା। ଆମେ ବହୁତ ଖୁସି। ନିଶ୍ଚୟ ଆମେ ଆଶାବାଦୀ ଥିଲୁ, ଏତେ ପରିଶ୍ରମ କରୁଥିଲା, ଆମେ ଆଶାବାଦୀ ଥିଲୁ।
ସେ ମୋତେ ଆମେ ଖୁସିରେ ଆଉ ଆମର ଛାତି ଫାଟିଗଲା, ଏତେ ଖୁସି ହେଇଗଲା ଆମେ, କାରଣ ସେ ତାକୁ ବହୁତ ପରିଶ୍ରମ କରିଥିଲା। ସେ ବହୁତ ପରିଶ୍ରମ, ତାକୁ ଫଳ ମିଳିଲା ଆଟଲିଷ୍ଟ। ଆଉ ଇଏ ଭଗବାନଙ୍କ ବି ଆଶୀର୍ବାଦ, ଆଉ ଆମ ସମସ୍ତଙ୍କ ବି ଆଶୀର୍ବାଦ ତା ଉପରେ ଥିଲା। ତାକୁ ଆମେ ବହୁତ ମୋଟିଭେଟ୍ ବି କରିଥିଲୁ।